ପବିତ୍ର ରାମନବମୀରେ ବଜରଙ୍ଗ ଦଳ କର୍ମୀଙ୍କ ରଣହୁଙ୍କାରରେ ପ୍ରକମ୍ପିତ ଜଗତସିଂହପୁର। ସାରା ଓଡ଼ିଶାରେ ପବିତ୍ର ରାମନବମୀ ଦିନରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଯାହାକୁ ନେଇ ହିନ୍ଦୁ ସମାଜରେ ପ୍ରତ୍ୟେକ ରାମ ମନ୍ଦିରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭକ୍ତମାନେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥାନ୍ତି, ଯାହା ପାଇଁ ରାମ ମନ୍ଦିରମାନଙ୍କରେ ଭିଡ଼ ପରିଲକ୍ଷିତ ହୋଇଥାଏ। ହିନ୍ଦୁମାନଙ୍କର ସେଦିନ ବହୁ ଭକ୍ତ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଉପବାସ ମଧ୍ୟ ରଖିଥାନ୍ତି। ମନରେ ଅଗାଢ଼ ବିଶ୍ୱାସ ରହିଛି ବୋଲି ମନ୍ଦିରମାନଙ୍କରେ ଭିଡ଼ ଦେଖିବାକୁ ମିଳିଥାଏ ଓ ଶ୍ରୀରାମଙ୍କ ଧ୍ୱନିରେ ପ୍ରତ୍ୟେକ ସ୍ଥାନରେ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା ହୋଇଥିବା ବେଳେ, ସେହିପରି ଜଗତସିଂହପୁର ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ରାମନବମୀରେ ଜଗତସିଂହପୁରରେ ମଧ୍ୟ ପ୍ରତ୍ୟେକ ଗ୍ରାମରେ ରାମ ମନ୍ଦିର ସମ୍ମୁଖରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଆଶୀର୍ବାଦ ପାଇବା ପାଇଁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଏବଂ ଜଗତସିଂହପୁର ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା କରୁଥିବା ବେଳେ ଜଗତସିଂହପୁର କିନ୍ତୁ ଅନ୍ୟତମ ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ପୋଲିସ ପ୍ରତ୍ୟେକ ରାମ ମନ୍ଦିରମାନଙ୍କରେ ପୋଲିସ ମୁତୟନ କରିବା ସହିତ ଅପରପକ୍ଷରେ ବଜରଙ୍ଗ ଦଳ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ଜୟ ଶ୍ରୀରାମ ଧ୍ୱନିରେ ରଣହୁଙ୍କାର ଦେଇ ଶୋଭାଯାତ୍ରା କରୁଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ଏହି ଅବସରରେ ଯୋଗ ଦେଇଥିବା ବଜରଙ୍ଗ ଦଳର ଭକ୍ତମାନଙ୍କ ଶ୍ରୀରାମ ଧ୍ୱନିରେ ରଣହୁଙ୍କାର ତୀବ୍ରତର ହୋଇଥିଲା। ବାଜାବାଣ ଫୁଟାଇ ଶ୍ରୀରାମ ପ୍ରତିମୂର୍ତ୍ତିଙ୍କ ସହିତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ପୁରୋହିତଠାରୁ କଲେଜ ଛକ ପର୍ଯ୍ୟନ୍ତ ରାସ୍ତାରେ ଭକ୍ତମାନେ ଏଭଳି ଶ୍ରୀରାମ ଧ୍ୱନିରେ ଭାବବିହ୍ୱଳ ହୋଇଯାଇଥିଲେ, ଯାହାକୁ ଦେଖିବାକୁ ରାସ୍ତାରେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାମନବମୀ କେମିତି କ'ଣ ରହିଛି ମାହୋଲ?
ଆଜି ପବିତ୍ର ରାମନବମୀ, ଯେଉଁଠାରେ କି ସମସ୍ତେ ଆଜି ଭକ୍ତିର ସହିତ ଏଠି ଭଗବାନ ରାମଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏଠି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ଆମେ ଦର୍ଶନ ପାଉଛୁ। ତାଙ୍କରି ଦର୍ଶନ ବା ତାଙ୍କରି ଆଶୀର୍ବାଦରେ ଆମେ ଆଗକୁ ଯିବୁ ଏବଂ ତାଙ୍କରି ଆଶୀର୍ବାଦରେ ମୁଁ ବି ଯାହା ବି ପାଇଛି, 10 ବର୍ଷ ପରେ ପୁଅଟି ପାଇଛି, ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ମୋ ପୁଅର ନାମ ଶ୍ରୀରାମ ଦେଇଛି। ତେଣୁ ତାଙ୍କରି ଆଶୀର୍ବାଦ ସବୁ ସଦାସର୍ବଦା ମୋ ପାଖରେ ଅଛି ଏବଂ ମୁଁ ଯେତେ ଦୁଃଖ କଷ୍ଟ ପାଇଲେ ବି ଭଗବାନଙ୍କ ଆଶୀର୍ବାଦରୁ ଆଗେଇ ଯାଉଛି।
ଶ୍ରୀରାମ ନବମୀ ଆଉ ଅନ୍ୟପଟେ ଆଜି ଶ୍ରୀରାମଙ୍କର ଆଜି ଜନ୍ମଦିନ କିଭଳି ଭାବରେ ପାଳିତ କରାଯାଉଛି, ଲୋକଙ୍କ କିଭଳି ରହିଛି ଉତ୍ସାହ?
ଆମର ଏ ଶ୍ରୀରାମଙ୍କ ଆଜି 36 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଅଛି। ପ୍ରତିବର୍ଷ ରାମନବମୀ ଦିନ ଆମର ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ହଜାର ହଜାର ଦର୍ଶକ ଏ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ନିଜର କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି। ହଜାର ହଜାର ଲୋକଙ୍କ ମଧ୍ୟରେ ଆଜି ଏ ଉତ୍ସବ ପାଳିତ କରାଯାଉଛି।
କେମିତି ରହିଛି ଲୋକଙ୍କ ସମାଗମ କିଭଳି?
ଲୋକଙ୍କର ସମାଗମ ଆଉ ଲୋକଙ୍କର ଉତ୍ସାହ ଅତି ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଏତେ ଉତ୍ସାହ ଯେ ପ୍ରଭୁ ଶ୍ରୀରାମଙ୍କ ବିନା ଯେମିତି ତାଙ୍କର ଆଉ କିଛି ନାହିଁ, ଯେଉଁଥିପାଇଁ ସେମାନେ ଆସିକି ଏଠି ଶରଣାପନ୍ନ ନେଇଛନ୍ତି।
ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟ ନମଃ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେମିତି ସତ୍ୟର ପ୍ରତିପାଳନା କରିଥିଲେ, ସେମିତି ହଜାର ହଜାର ଭକ୍ତ ଆଜି ତାଙ୍କ ମନ ଭିତରେ ଯେଉଁ ଭକ୍ତି ଅଛି, ସେ ରାମଙ୍କ ପାଖରେ ଆଜି ପ୍ରତିପାଳନା କରୁଛନ୍ତି ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ପାଖରେ ଅଳି କରୁଛନ୍ତି। ସଙ୍କଟ ମୋଚନ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ ଏବଂ ସୀତାରାମ ସମସ୍ତଙ୍କ ଆଶୀର୍ବାଦ କରି ସତ୍ୟର ପ୍ରତିପାଳନା କରନ୍ତୁ। ଏତିକି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମ ନବମୀ, ଶ୍ରୀରାମଚନ୍ଦ୍ରଙ୍କ ଆଜି ଜନ୍ମ ତିଥିରେ କେତେ ଲୋକ ମନ୍ଦିରରେ ରହୁଛନ୍ତି ସମାଗମ?
ଚଳିତ ବର୍ଷ ସବୁ ବର୍ଷ ଭଳି ଶ୍ରୀରାମନବମୀ ଉତ୍ସବ, ରାମଙ୍କ ଜନ୍ମଦିନ ଏ ବର୍ଷ ମଧ୍ୟ ପାଳନ ହେଉଛି। ଭକ୍ତମାନେ ଭୋର ସକାଳ 6ଟାରୁ ଲମ୍ବା ଧାଡ଼ି ଲାଇନ୍ ଲଗେଇ ଭୋଗରାଗ କରୁଛନ୍ତି। ଆଉ ଆରକ୍ଷୀ ବନ୍ଧୁମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି ଯେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଭୋଗରାଗ କରି ଯିବେ। ଆଉ ରାତିରେ ଏ ପୂଜା ଆଜି ସକାଳ 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଚାଲିବ। ଆଉ ରାତିରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ କୁହାଯାଇଛି, ଆଜି ରାତିରେ ଟାଉନ ଠାରେ ଆମ ନିମାଇ ଭବନ ଭିତରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ଠାକୁରଙ୍କ ଇଏରୁ ପୂଜା ସୁରୁଖୁରୁରେ ଚାଲିଛି, ଚାଲିଥିବ।